କାଠଯୋଡ଼ିର ନଈକୂଳରେ ମୃଦୁ ପବନରେ ମଜା ନେଉଥାନ୍ତି ଦୁଇ ପ୍ରେମ ପକ୍ଷୀ। ଅସ୍ତମିତ ସୂର୍ଯ୍ୟର ସୁନେଲି କିରଣରେ ଉଦ୍ଭାସିତ ହେଉଥାଏ ଦୁହିଁଙ୍କ ପ୍ରେମ। ଉଭୟ ଉଭୟଙ୍କୁ ଚାହିଁ ଏକ ରୂପେଲି ସ୍ୱପ୍ନ ଦେଖୁଥାନ୍ତି।
ଗଢ଼ିବା ଆରେ ପ୍ରିୟା ନୂଆ ଗୋଟେ ପ୍ରେମର ପୃଥିବୀ, ନୂଆ ଗୋଟେ ପ୍ରେମର ପୃଥିବୀ। ଆ ଗଢ଼ିବା ଆରେ ପ୍ରିୟା ନୂଆ ଗୋଟେ ପ୍ରେମର ପୃଥିବୀ, ନୂଆ ଗୋଟେ ପ୍ରେମର ପୃଥିବୀ।
ଈଶ୍ୱର ଆଉ ଇରା। ହେଲେ ହଠାତ୍ ଆଉ ଜଣେ ଝିଅକୁ ଦେଖି ହତବାକ ହେଇଗଲା ଈଶ୍ୱର। ନିଜ ଆଖିକୁ ଆଉ ନିଜକୁ ବି ସେ ବିଶ୍ୱାସ କରିପାରିଲାନି। ଡ୍ରିମ୍ସ କଲେଜରୁ ଡିପ୍ଲୋମା ସାରିବା ପରେ ଜଗତପୁରର ପେପ୍ସି କମ୍ପାନୀରେ ଜବ୍ ପାଇଗଲା ଈଶ୍ୱର। ପିଲାବେଳରୁ ଭାରି ଷ୍ଟ୍ରଗଲ୍ ଜୀବନ ତାର। 5 ବର୍ଷର ହେଇଥିବା ବେଳେ ମା ହାର୍ଟ ଆଟାକରେ ଚାଲିଗଲେ। ବାପା ଦ୍ୱିତୀୟ ବିବାହ କଲା ପରେ ଆରମ୍ଭ ହେଲା ଈଶ୍ୱରର ଯନ୍ତ୍ରଣା। ସେ ଯାହା ହେଉ, ମା ସ୍ନେହରୁ ବଞ୍ଚିତ ଈଶ୍ୱର ତା ମାମୁଙ୍କ ସହଯୋଗରେ ମ୍ୟାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇ ଡ୍ରିମ୍ସରେ ଡିପ୍ଲୋମା କଲା ଆଉ କ୍ୟାମ୍ପସ୍ ସିଲେକ୍ସନରେ ପେପ୍ସିରେ ପାଇଗଲା। ଏବେ ସେ ବାଦାମବାଡ଼ି ପାଖରେ ଭଡ଼ା ନେଇ ରହୁଛି। ଡ୍ରିମ୍ସରେ ପଢ଼ିଲା ବେଳେ ତାକୁ ଗୋଟେ ଝିଅ ସବୁବେଳେ ଚାହେଁ। ଈଶ୍ୱର ବି ତାକୁ ଅଳ୍ପ ଅଳ୍ପ ଚାହେଁ। ନା ତାର ଇରା। ଇରା ନୁହେଁ ତ ସେ ଗୋଟେ ହୀରା। ହେଲେ ଇରା ଯେତେ କଥା ହେବାକୁ ଚାହିଁଲେ ବି ଈଶ୍ୱର ସାହସ କରିପାରିଲାନି ତା ସହ କଥା ହେବାକୁ। ଏମିତି ଏମିତିରେ 2 ବର୍ଷ ବିତିଗଲା। ଶେଷ ଦେଖାରେ କିନ୍ତୁ ଗଲାବେଳେ ଦୁଇ ଟୋପା ଲୁହ ଗଡ଼େଇ ଦେଇଥିଲା ଇରା। ୟା ଭିତରେ 5 ବର୍ଷ ବିତିଗଲାଣି। ହଠାତ୍ ଦିନେ ଫେସବୁକ୍ରେ ଇରା ସାହୁକୁ ଦେଖି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲା ଈଶ୍ୱର ଆଉ ମେସେଞ୍ଜରରେ ଗୋଟେ ହାଇ ଲେଖିଲା। ଈଶ୍ୱର ବି ତାକୁ ହାଇ ଲେଖିଲା। ତାପରେ ଉଭୟ ଚିହ୍ନା ଚିହ୍ନି ହେଲେ। ତାପରେ କିଛି ଦିନ ଏମିତି ଈଶ୍ୱର ଆଉ ଇରା ଅଧୁରା କାହାଣୀ ପୂର୍ଣ୍ଣ ହେବା ଗତିରେ ଆଗେଇ ଚାଲିଲା। କିଛି ଦିନ ପରେ ଇରା ତା ନମ୍ବର ଦେଲା। ଗୋଟେ ୱିକ୍ ପରେ ଦିନେ ସନ୍ଧ୍ୟାବେଳେ ଈଶ୍ୱର ଫୋନ୍ କଲା ଇରା ପାଖକୁ। ହାଲକା କଣ୍ଠରେ ଇରା କହିଲା, "ହାଲୋ।" ଈଶ୍ୱର କହିଲା, "ଜାଣିପାରୁଛ ଇରା?" ଇରା କହିଲା, "ହଁ ଈଶ୍ୱର।" 7 ବର୍ଷ ତଳୁ ଏମିତି ପଦେ ପଚାରି ପାରିଲନି। ସେଇଦିନଠୁ ଆଜି ଯାଇ କେତେ ରାତି ତମକୁ ମୋ ସ୍ୱପ୍ନ ନ ଦେଖିଛି। ଏତିକି କହି କାନ୍ଦି ପକାଇଲା ଇରା। ପ୍ରାୟ ଘଣ୍ଟାଏ କାଳ ଉଭୟଙ୍କ ବିଷୟରେ ଆଲୋଚନା କଲେ। ଇରା କହିଲା, "ଆମ ଘର ତ୍ରିଶୁଳିଆ। ମୁଁ ଏବେ ବାଙ୍ଗାଲୋରରେ ଗୋଟେ କମ୍ପାନୀରେ ଜବ୍ କରୁଛି। 2 ମାସ ପରେ ଏପ୍ରିଲରେ ଘରକୁ ଯିବି, ତମ ସହ ଦେଖାହେବ।" ଏମିତି ଏମିତିରେ ଦେଢ଼ ମାସ ବିତିଗଲା। ଆସିବାକୁ 15 ଦିନ ଅଛି, ଇରା କହିଲା, "ଈଶ୍ୱର, ଆମେ ନରାଜ ପାଖରେ ଭେଟ ହେବା ଏପ୍ରିଲ 20 ତାରିଖରେ।" ହଠାତ୍ ଈଶ୍ୱର ଏପ୍ରିଲ 10ରୁ ଆଉ ଇରାକୁ କଣ୍ଟାକ୍ଟ କରିପାରିଲାନି। ଏଇ 10 ଦିନ ଭାରି ବ୍ୟସ୍ତତା ଭିତରେ କଟାଇଲା ଈଶ୍ୱର। ଏପ୍ରିଲ 20 ତାରିଖରେ ଯାଇ ବାଇକ୍ ଧରି ଅପେକ୍ଷା କଲା ଗୋଟେ ପ୍ରେମିକାର ଭରସାର ଓ ପ୍ରେମର ବିଶ୍ୱାସ ଭରା ନଈ କୂଳରେ। ଠିକ୍ 4ଟା ବେଳେ ସ୍କୁଟି ଧରି ଆସିଲା ଇରା। ପ୍ରଥମେ ପ୍ରଥମେ ଟିକେ ଆଶ୍ଚର୍ଯ୍ୟ ହେଉଥିଲା। ହେଲେ ଇରା ସିଧା ଆସି କହିଲା, "ସରି ଈଶ୍ୱର, ମୋ ମୋବାଇଲଟା ଚୋରି ହେଇଗଲା। ତେଣୁ ଏଇ 8-10 ଦିନ ତମ ସହ ଆଉ ଯୋଗାଯୋଗ କରିପାରିଲିନି।" ଯାହା ହେଉ, 7 ବର୍ଷ ତଳରେ ଅପୂର୍ବ ମିଳନକୁ ଉଭୟ ଉପଭୋଗ କଲେ ନରାଜର ବ୍ରିଜ୍ ପାଖରେ। ଅନେକ ସ୍ୱପ୍ନ ବି ସାଉଁଟୁଥିଲେ ବସି ଉଭୟ। ହଠାତ୍ ପାଗଳ ହେଇଗଲା ଈଶ୍ୱର ଇରା ଡାକରେ। ସେମ୍ ଟୁ ସେମ୍ ତା ପଛରେ ସେଇ ଇରା ଭଳି ଝିଅଟି। 5 ମିନିଟ୍ ହତବାକ ହେଇଗଲା ଈଶ୍ୱର ଆଉ ଇରାକୁ ପଚାରିଲା, "ଇରା, ଇଏ କିଏ?" ଖନିମରା ପାଟିରେ ଇରା କହିଲା, "ମୋ ଭଉଣୀ। ଆମେ ଯାଆଁଳା ଭଉଣୀ ଈଶ୍ୱର।" ଈଶ୍ୱର କହିଲା, "ମାନେ?" ଇରା କହିଲା, "ହଁ ଈଶ୍ୱର, ଆମେ ଯାଆଁଳା। ସେ ଡ୍ରିମ୍ସରେ ପଢ଼ୁଥିଲା ଆଉ ମୁଁ।" ଆଶ୍ଚର୍ଯ୍ୟ ହୋଇ ପଚାରିଲା ଈଶ୍ୱର, "କ'ଣ କହୁଛ ଇରା?" ଇରା କହିଲା, "ନା ଈଶ୍ୱର, ମୁଁ ଇରା ନୁହେଁ, ମୁଁ ହୀରା।" ଈଶ୍ୱର ଖାଲି ଚାତକ ପରି ଚାହିଁଥାଏ। ହୀରା କହିଲା, "ହଁ ଈଶ୍ୱର, ଇରା ଆଜିକି 5 ବର୍ଷ ହେବ କ୍ୟାନ୍ସରରେ ପୀଡ଼ିତା ଆଉ ସେ ବେଶୀ ଦିନ ବଞ୍ଚିବନି। ମୁଁ ତାର ଫେସବୁକ୍ ଆଇଡ଼ିଟା ଚଲାଉଛି। ସେ ତମ ବିଷୟରେ ମୋତେ ସବୁ କହିସାରିଛି ଆଉ ତମକୁ ଥରେ ଶେଷ ଦେଖା ପାଇଁ ମୁଁ ଏଇ ନାଟକ କରିଥିଲି। ଈଶ୍ୱର, ମୋତେ କ୍ଷମା କରିଦେବ। ସେ କୋଉ ବାଙ୍ଗାଲୋରରେ ରହୁନି, ଏ ତ୍ରିଶୁଳିଆରେ ଆମେ ଅଛୁ।" ଈଶ୍ୱରର ଦେହ ଥରି ଉଠିଲା। ଇରା ବୋଲି ଡାକି ଭୋ ଭୋଇ କାନ୍ଦି ଉଠିଲା ଈଶ୍ୱର। ଆଉ ଇରା ବି ଈଶ୍ୱର କହି ତଳେ ପଡ଼ି ସେନ୍ସଲେସ୍ ହେଇଗଲା।
ସାଙ୍ଗେ ସାଙ୍ଗେ ହୀରା ଆଉ ଈଶ୍ୱର ତାକୁ ବାଇକ୍ରେ ବସାଇ ମା କଟକ ଚଣ୍ଡୀଙ୍କ ମନ୍ଦିର ଆଗରେ ଶୁଆଇ ଦେଇ ମାଆଙ୍କୁ ଡାକିଲେ। ମାଆଙ୍କ ଆଳତି ପରେ ଟିକେ ପାଦୁକ ଆଣି ଈଶ୍ୱର ଇରା ପାଟିରେ ଦେଲା ପରେ ଅଳ୍ପ ଚାହିଁଲା ଇରା। ସାଙ୍ଗେ ସାଙ୍ଗେ ତାକୁ ଏସ୍ସିବିରେ ଆଡ଼ମିଟ୍ କଲେ। ତା ପରଦିନ ରିପୋର୍ଟ ବାହାରିଲା, ଇରାର ବ୍ଲଡ଼ରେ ଆଉ କ୍ୟାନ୍ସର ଜୀବାଣୁ ନାହାନ୍ତି। ମହାମାରୀ କ୍ୟାନ୍ସରକୁ ଜୟ କଲା ତାଙ୍କ ପ୍ରେମ। ବାସ୍ତବରେ ପ୍ରେମ ସର୍ବଶକ୍ତିମାନ ଆଉ ମହାନ ଅଟେ।